ଏଟା ବି Cyber Crime and Economic Offences PSରେ ଗୋଟେ 28 ଅପ୍ରେଲରେ ଗୋଟେ କେସ୍ ରିପୋର୍ଟ ହେଇଥିଲା। ଏଥିରେ ଫ୍ରଡଷ୍ଟର ମାନେ କ'ଣ କରୁଥିଲେ କି justdial.com जो ୱେବସାଇଟ୍ ଅଛି, ସେଥିରେ ବଡ଼ ବଡ଼ କମ୍ପାନୀରେ ଫେକ୍ ଆକାଉଣ୍ଟ ବନାଇକି, ଯୋଉଟା ଗାର୍ମେଣ୍ଟସ୍ କମ୍ପାନୀରେ ଫେକ୍ ଆକାଉଣ୍ଟ ବନାଇକି ସେମାନେ ନିଜକୁ ପ୍ରେଜେଣ୍ଟ କରୁଥିଲେ କି ବଡ଼ କମ୍ପାନୀ ରିପ୍ରେଜେଣ୍ଟେଟିଭ ହିସାବରେ। କିନ୍ତୁ ସେମାନେ ସେ ସବୁ ବଡ଼ କମ୍ପାନୀରେ ଫେକ୍ ଆକାଉଣ୍ଟ ବନାଇ ଦେଇଥିଲେ। और ଯେତେବେଳେ कोई भी ବଡ଼ା ବ୍ୟାପାରୀ ତାକୁ କଣ୍ଟାକ୍ଟ କରୁଥିଲା, ତାକୁ ସେମାନେ ଫେକ୍ ଭିଜିଟିଂ କାର୍ଡସ୍ ବଗେରା ବି ଦେଇ ଦେଉଥିଲେ। और ତାପରେ କିନ୍ତୁ जो ବି ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହୁଥିଲା, ସେଟା ତାଙ୍କର ଯୋଉ ବ୍ୟବହାର ସେମାନେ କରିପାରୁଥିଲେ, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଉଥିଲେ। ତ ଇଏ କେସ୍ରେ ବି ଜଣେ ବ୍ୟାପାରୀ ଭୁବନେଶ୍ୱରରୁ 14,55,000 ଟଙ୍କା ଦେଇ ଦେଇଥିଲା, ସେ ଭାବିକି କି ଇଏ ସେ ରିନାଉଣ୍ଡ କମ୍ପାନୀ ଅଛି। और ତାପରେ ସେ ଜାଣିବାକୁ ପାଇଲା କି ଯେତେବେଳେ ଜିନିଷ ଆସିଲା ନାହିଁ, ସେ ଜାଣିବାକୁ ପାଇଲା କି ଏଇଟା ଫ୍ରଡ୍ ହେଇଛି। ଇଏ କେସ୍ରେ ଆମେ ଆଗରୁ ତିନି ଲୋକକୁ ଆରେଷ୍ଟ କରିଥିଲୁ ସୁରତ ଡିଷ୍ଟ୍ରିକ୍ଟରୁ, ଗୁଜୁରାଟରୁ। और ଆଉ ଜଣେ जो ଆମର ଗୁଜୁରାଟରେ ଟିମ୍ ଯାଇଥିଲା, ଆଉ ଜଣେକୁ ଆମେ ଆପ୍ରିହେଣ୍ଡ କରିକି ଆଣିଛୁ, ତାକୁ ମଧ୍ୟ ଆଜି ଫରୱାର୍ଡ କରାଯାଉଛି। ସେ ହେଉଛି ମିଲନ ଚୌହାନ, 26 ଇୟର ଓଲ୍ଡ ଅଛି। ସେ ବିଲଙ୍ଗ କରୁଛନ୍ତି ଡିଷ୍ଟ୍ରିକ୍ଟ ଜୁନାଗଡ଼। ସେ ମଧ୍ୟ ତାଙ୍କର ବି ଏଜୁକେସନ କ୍ୱାଲିଫିକେସନ କିଛି ନାହିଁ, ମେଟ୍ରିକୁଲେସନ ମାତ୍ର ଅଛି और ଡାଇମଣ୍ଡ ସପ୍ରେ ସେ ଲେବରର ହିସାବରେ କାମ କରୁଛନ୍ତି। ଏଥିରେ ବି ଆମର ଲର୍ଣ୍ଣିଂ ପଏଣ୍ଟସ୍ ଅଛି ଜେନେରାଲ ପବ୍ଲିକ ପାଇଁ କି ଆମର जो ହାର୍ଡ ଅର୍ନ ମନି ଅଛି, ଇଏ जो ବି ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛୁ, ଇଣ୍ଟରନେଟ୍ରେ ଦେଖିକି କରୁଛୁ, ତାକୁ ଆମକୁ ଡବଲ ଭେରିଫାଇ କରିବାର ଅଛି। ଯଦି ଜଣେ ଲୋକ କହୁଛନ୍ତି, ଗୋଟେ କମ୍ପାନୀ ନାଁ ହିସାବରେ କହୁଛନ୍ତି ଇଏ କମ୍ପାନୀ ଅଛି और ଏ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ସେ ବ୍ୟାଙ୍କ ଆକାଉଣ୍ଟକୁ ଆମେ ଭେରିଫାଇ କରିଦେବାର ଅଛି କି ଆକ୍ଚୁଆଲି ସେଇ କମ୍ପାନୀରେ ବ୍ୟାଙ୍କ ଆକାଉଣ୍ଟ ଅଛି କି ନାହିଁ। ବେଳେବେଳେ ସେ ରିନାଉଣ୍ଡ କମ୍ପାନୀ ନାଁରେ ବି ଏମାନେ ବ୍ୟାଙ୍କ ଆକାଉଣ୍ଟ କରିଦେଉଛନ୍ତି, ଫ୍ରଡଷ୍ଟର ମାନେ କରିଦେଉଛନ୍ତି। ତ ପୁଲିସ ପାଖରେ ଆପଣ ଭେରିଫିକେସନ କରିପାରିବେ, ବ୍ୟାଙ୍କ ମ୍ୟାନେଜର ପାଖରେ ଭେରିଫିକେସନ କରିପାରିବେ before transferring the big amount to the fraudster। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି କି କିଛି ଲୋକମାନେ ଫ୍ରଡଷ୍ଟର ମାନେ କଥାରେ ପଡ଼ିକି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରଡଷ୍ଟର ମାନଙ୍କୁ ଦେଇ ଦିଅନ୍ତି ଚିଟିଂରେ ହେଲ୍ପ କରିବା ପାଇଁ। ତାଙ୍କୁ କେବଳ କିଛି ଲୋଭ ଦିଆଯାଏ କି କିଛି ପରସେଣ୍ଟେଜ ଟଙ୍କା ତାକୁ ଦିଆଯିବ କିମ୍ବା ୱାନ୍ ଟାଇମ୍ ପେମେଣ୍ଟ କରାଯିବ। ତାକୁ ନେଇକି ବହୁତ ଗରିବ ଲୋକ, ଲୋଅର ମିଡଲ କ୍ଲାସ ଲୋକ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରଡଷ୍ଟର ମାନଙ୍କୁ ଦେଇ ଦିଅନ୍ତି ୟୁଜ୍ କରିବା ପାଇଁ। ତ ସେଇଟା ବହୁତ ଡେଞ୍ଜରସ୍ ଅଛି। ସେ ଯୋଗୁଁ ଆପଣମାନେ ବି ଫ୍ରଡଷ୍ଟର ସାଙ୍ଗରେ ସମ୍ପୃକ୍ତ ହେଇଯାଉଛନ୍ତି और ଆପଣମାନେ ବି ଆରେଷ୍ଟ ହେଇପାରିବେ। ତ ସେଥିପାଇଁ ନିଜର ବ୍ୟାଙ୍କ ଆକାଉଣ୍ଟ ଅନ୍ୟ ଯେକୌଣସି ଲୋକକୁ ୟୁଜ୍ କରିବାକୁ କେବେ ବି ଆପଣମାନେ ଦିଅନ୍ତୁ ନାହିଁ। ଏଥିରେ ମଧ୍ୟ ଗୁଜୁରାଟ ପୁଲିସ ଆମକୁ ବହୁତ ହେଲ୍ପ କଲା और ସେଥିପାଇଁ ଆମେ ଏ କେସ୍ରେ ଚାର ଲୋକକୁ ଆରେଷ୍ଟ କରିବାରେ ସଫଳ ହେଇଛୁ। ଇଏ କେସ୍ରେ କିନ୍ତୁ ଭିକ୍ଟିମ୍ ଆମକୁ ଲେଟ୍ ରିପୋର୍ଟ କରିଥିଲା, ପାଖାପାଖି ଗୋଟେ ସପ୍ତାହ ପରେ ରିପୋର୍ଟିଂ ହେଇଥିଲା ଯାହା ଜଣାପଡ଼ୁଛି। ସେଥିପାଇଁ କୌଣସି ଟଙ୍କା ଫ୍ରିଜ୍ ହେଇପାରିଲା ନାହିଁ। ତ ସେଥିପାଇଁ ଏଇଟା ବି ଲର୍ଣ୍ଣିଂ ପଏଣ୍ଟ ଅଛି କି ଇମିଡ଼ିଏଟଲି ଆପଣମାନେ ଯେତେବେଳେ କୌଣସି ଫ୍ରଡର ଶିକାର ହେଇଯାଉଛନ୍ତି, ତ 1930କୁ ଆପଣ ରିପୋର୍ଟ କରନ୍ତୁ, ତାକି ଆପଣଙ୍କର ଟଙ୍କା ଯେଉଁ ବି ଆକାଉଣ୍ଟକୁ ଯାଇଛି, ସେଇଟା ପୋଲିସ ଫ୍ରିଜ୍ କରିପାରିବେ। ଇଏ କେସ୍ରେ ଆଇଓ जो ଗୁଜୁରାଟ ଯାଇଥିଲେ, ସେ ଦୋନୋ ମିଶିକି ଯାଇଥିଲେ, ଜ୍ୟୋତି ରଞ୍ଜନ ପରିଡ଼ା, ତାକୁ ମଧ୍ୟ ମୁଁ ଆପ୍ରିସିଏଟ୍ କରୁଛି ଆଉ ତାକୁ ମଧ୍ୟ ଆପ୍ରିସିଏସନ୍ ଲେଟର ଦେଉଛି।